ସେଠି ଆମେ ବର୍ତ୍ତମାନ ରିଜର୍ଭେସନ୍ ପାଇଁ ଗୋଦାମ ଘର ପାଇଁ ଗୋଟେ ହେଉଛି ଦେଉଛେ। କେଉଁଠି କେଉଁଠି ପଞ୍ଚାୟତ ମାନଙ୍କରେ ଯେହେତୁ ସୁବିଧା ହଠାତ୍ ନାହିଁ, ବ୍ୟାଙ୍କ କରିବା ପାଇଁ ମଧ୍ୟ ଘଟଣା ହେଉଛି ପଞ୍ଚାୟତ ଭିତରେ ଆମକୁ ଦିଆଗଲାଣି। ଏ ସମସ୍ତ କଥା ସରକାରଙ୍କର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନବୀନ ବାବୁଙ୍କର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ହେଉଛି ଗୋଟେ ପଞ୍ଚାୟତର ସାଧାରଣ ଲୋକଟିଏ ସେ ବ୍ଲକ ପାଖକୁ ଦୌଡ଼ିବା ନ ଦୌଡ଼ି ସେ ପଞ୍ଚାୟତରେ ପହଞ୍ଚି ସେ ପଞ୍ଚାୟତ ଭିତରେ ଯାହା ଯାହା ସୁବିଧା ଘଟଣା ସରକାରଙ୍କର ଯେଉଁ ଯୋଜନା ଅଛି, ସୁବିଧା ଅଛି, ତାକୁ କିପରି ଭାବରେ ସେ ସେଇଠି ଉପଲବ୍ଧି କରିପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଆଗରୁ ଥିଲା ପଞ୍ଚାୟତରେ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଉଥିଲା, ଏବେ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ନାହିଁ। ଡାଇରେକ୍ଟଲି ପଞ୍ଚାୟତରେ ଜଣକୁ ଏକ୍ଜିକ୍ୟୁଟିଭ ଅଫିସର ଭାବରେ, ଯାହାକୁ ଜଣେ ଭିଏଲ୍ଡବ୍ଲ୍ୟୁକୁ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ବର୍ତ୍ତମାନ ଦିଆଯାଉଛି, ଜଣେ ସରକାରୀ କର୍ମଚାରୀ, ଜଣେ ସରକାରୀ ଅଧିକାରୀ। ପଞ୍ଚାୟତ ସେକ୍ରେଟାରୀ ସରକାରୀ ଅଧିକାରୀ ନଥିଲେ। ସରକାର ନିଷ୍ପତ୍ତି କଲେ ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ଯେଉଁମାନେ ମ୍ୟାଟ୍ରିକରୁ ଉପରକୁ ଅଛନ୍ତି, ସେମାନଙ୍କୁ ଆବଜର୍ଭ କରିବା ପାଇଁ ସେ ସରକାର କଥା ଯୋଜନା କଲେ। ଅନେକ ପଞ୍ଚାୟତ ସେକ୍ରେଟାରୀ ମଧ୍ୟ ସେମାନେ ଭିଏଲ୍ଡବ୍ଲ୍ୟୁ ହିସାବରେ ମଧ୍ୟ ଘଟଣା ହେଉଛି, ସେମାନେ ଚାକିରି ପାଇସାରିଛନ୍ତି।